ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ତ ଆଜି ହେଉଛି ରବିବାର, ଆଉ ରବିବାର ଆଜି ଡେଲି ବ୍ଲଗ୍ ତ କିଛି ମୁଁ ସେୟାର ବି କରିବିନି। ତ ଆଜି ଗୋଟେ ବଢ଼ିଆ ଜାଗାଟା ଆପଣମାନଙ୍କୁ ନେଇକି ଯିବି ବୁଲିବା ପାଇଁ। ଆଉ ଫାଷ୍ଟ କଥା କହିଦେଉଛି କି ଆମେ ଯାଉଛୁ ମା ଉଗ୍ରତାରାଙ୍କ ପାଖକୁ। ତ ସେଠୁ ଯାଇକି ବୁଲାବୁଲି କରିକି ମାଆଙ୍କ ପାଖରେ ପୂଜା ହେରିକା ସାରିକି ଆସିବା ପରେ ପୁଣି ନେକ୍ସଟ ଡେଷ୍ଟିନେସନ୍ ଆପଣମାନଙ୍କୁ ନେଇକି ଯିବି। ସୋ ଆଜି ଗୋଟେ ଛୋଟିଆ ମିନି ଟ୍ରାଭେଲ୍ ବ୍ଲଗ୍ଟେ ରହିବ, ତ ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ସଣ୍ଡେଟା ପୁରା ଏନ୍ଜୟ ହେଇଯିବ ଆମ ସମସ୍ତଙ୍କର, ଆଉ ପୁରା ଫ୍ୟାମିଲି ସହିତ ଆମେ ଏବେ ଯାଉଛୁ। ତ ଚାଲନ୍ତୁ, ଆପଣଙ୍କୁ ନେଇକି ଚାଲିଲି ମା ଉଗ୍ରତାରା ମନ୍ଦିରକୁ ବୁଲିବା ପାଇଁ। ଆଉ ଅଲରେଡ଼ି ମୋ ମମିକି ଦେଖନ୍ତୁ ରେଡ଼ି, ହଁ ସିଏ ଓଢ଼ଣୀ ପକେଇବ, ବାକି ସମସ୍ତେ ବାହାରେ ରେଡ଼ି ହେଇକି ଯେଉଁ ଗାଡ଼ି ତ ଯାଏ ଆମର ଅଛି ମଉସାଙ୍କର ଏଠି, ମଉସା ବି ନେଇକି ଆସୁଛନ୍ତି। ଆସିଲା ପରେ ସମସ୍ତେ ଆମ ଗାଡ଼ିରେ ମିଶିକି ବାହାରିବୁ। ଆଉ ତ ଚାଲନ୍ତୁ ଏବେ ଯାଇକି ବୁଲାବୁଲି କରିକି ଆସିବା। ଆଉ ଏବେ ସମସ୍ତେ ବାହାରିବୁ। ଆଉ ମୋର ଫ୍ରିରେ ଶୋଇଗଲାଣି ସେପଟେ ଯେଉଁ ଆଗରେ ତ ବାଘ ହେଉଥିବ। ଆଉ ଟ୍ରାଫିକ୍ ଏତିକି ଥିଲା, ଓହୋ। ଚାଲନ୍ତୁ, ଟ୍ରାଫିକ୍ ଦେଇ ଦେଇକି ଯାଉଥିଲୁ, ଆଉ କ'ଣ କରିବା, ଲେଟ୍ ହେଇଗଲାଣି। ଆଉ ଆମେ ଏବେ ପାଖାପାଖି ଆସିଗଲୁଣି ଅଧା, ଅଲରେଡ଼ି 20 କିଲୋମିଟର କ୍ରସ୍ କରିଗଲୁଣି, ଆଉ ମାତ୍ର ଅଛି 20 କିଲୋମିଟର। ଆମ ଘରଠୁ ମନ୍ଦିର ହେଉଛି 40 କିଲୋମିଟର, ଆଉ ଘଣ୍ଟେ ଲାଗୁଛି ଆସିବା ପାଇଁ। ଖାଲି ଟିକେ ସେଇ ଟ୍ରାଫିକ୍ ମାନେ ଭିଡ଼ ରହିଲା ବୋଲି ଟିକେ ମାନେ ଲେଟ୍ ହେଇଗଲା ସେଇଠି ଟିକେ। ଏବେ ପୁରା ଗାଡ଼ି ଆମର ଫ୍ଲାଏଓଭରରେ ଚାଲିଛି। ମମି ତ ମୋର ପୁରା ଶୋଇ ଶୋଇକି ଆଇଲାଣି। ମନ୍ଦିର ଦର୍ଶନ କରିବା, ଟିକେ ସେଇଠି ବୁଲାବୁଲି କରିଦେଇକି ତାପରେ ଆପଣଙ୍କ ସାଙ୍ଗରେ ସେୟାର କରିବି ଯାଇକି ନେକ୍ସଟ ଡେଷ୍ଟିନେସନଟା କୁଆଡ଼େ କେମିତି କ'ଣ। ଆଉ ଏବେ ଆମେ ଆସିଗଲେ ଉଗ୍ରତାରା ମନ୍ଦିର।
ରେଲୱେ ଷ୍ଟେସନ କଣ ଲେଖା ହେଲା ପାଠଟା ଓ ଏମିତି କଥା ଲେଖିଦେ।
ଏଇ ତାମ୍ପରା ଏଇଠୁ ମାତ୍ର 90 କିଲୋମିଟର କେତେ, ଗୋପାଳପୁର ତୋର ସବୁଠୁ ପାଖ। ହେଇଠି ଏଇଟା ହେଉଛି ଉଗ୍ରତାରା ମନ୍ଦିରର ଏଣ୍ଟ୍ରି। ଏ ସବୁ ରିଟର୍ନ କଲେ ଏତିକି ବେଳୁ। ଏଇଠି କେତେ ରେଟ୍ ବାଡ଼େଇ ଦେବୁ। ଓହୋ।
ଆମ ସେଖର ଯାଇଛନ୍ତି ରାମଚଣ୍ଡୀ।
ଏବେ ଆମେ ଆସିକି ପହଞ୍ଚିଗଲୁ ମୋ ମାମୁଁ ଘର ଘରେ।
ମତେ କଣ କଙ୍କାଳ ଦିଅ।
ଆଉ ଦେଖନ୍ତୁ, ଏଇଠି ମୋ ପିଲାଦିନଟା ପୁରା ବିତିଛି, ଚାଟଶାଳୀରେ ପାଠ ପଢ଼ା। ଦେଖନ୍ତୁ, ଗୋଟେ ଥର ଆସିଥିଲୁ ମାମୁଁ ମମି ହେରିକା ଆମେ ସମସ୍ତେ। ଆଉ ଦେଖନ୍ତୁ ମୋ ମାମୁଁ ଘର, ମୋ ମମି ଘର ଗାଁ, ପୁରା ପୁରୁଣା ଘର ପୁରା। ଏଇଟା ହେଉଛି ଅଗଣା, ଏଇଟା ଠାକୁରଙ୍କ ଘର।
ଆରେ ଏଇଟା ତ ବୁଲବୁଲିଆ ମା, ବୁଲବୁଲିଆ।
ନାଇଁ, ହଁ, ବୁଲବୁଲିଆ। ହଁ, ଚାଲ ଚାଲ ବୁଲିବା, ଚାଲ। ହଁ ଚାଲ,
ଦେଖ, ଆମେ ବାହାରେ ପହଞ୍ଚିଗଲୁ।
ହଁ ଚାଲ। ଏଇଟା ହେଉଛି ଦାଣ୍ଡ ଘର। ଚାଲେ ଚାଲେ ଚାଲ। ଆଜି ବହୁତ ହି ବଢିଆ ଲାଗୁଛି। ଆସ ଏପଟକୁ, ଏପଟକୁ ଆସ, ଏପଟକୁ ଆସ। ଏଇଟା ହେଉଛି ରୋଷେଇ ଘର। ଏପଟେ ହେଉଛି ଗୋରୁ ହେରିକା। ହମା, ଆରେ ହମା ମାନେ କିଏ ଆସିନାହାନ୍ତି। ଏଇଟା ହେଉଛି ବାଥରୁମ୍ ପଟଟା। ଏପଟେ ହମା ମାନେ ତାଙ୍କର ଗୁହାଳ। ନାହାନ୍ତି ବା, ନା ଛାତ ଉପରେ ଆଉ ନାହିଁ। ଏଇଠି ପିଜୁଳି ଗଛ ଆଜି ବି ଏଇଠି ସାକ୍ଷୀ ଅଛି। କାଇଁ ଏ ପଟଟା ହେଉଛି ବାରିପଟଟା। ଆଉ ଆଡୁନୁ ଆ ଗାଈ। ଆଇଙ୍କୁ ପଚାରେ, ଆଇଙ୍କୁ ପଚାରେ, କହ ଆଇ କାଇଁ। ଏ ମୋ ସାଇକଲ ଏଇଠି ରହିଛି, ମାମୁଁର ସାଇକଲ। ଆଉ ଏଇଟା ଚୁଲି ମୁଣ୍ଡ ଥିଲା, ଆଉ ଏବେ ତ ଆଉ କେହି ନାହାନ୍ତି ଏଠି, ଏକୁଟିଆ ସାନ ମାମୁଁ। ଦେଖନ୍ତୁ ଚୁଲି ମୁଣ୍ଡ ହେରିକା ଏଇଠି। ଗୋଟେ ପିଜୁଳି ହେରିକା, ଏସବୁ ଘର କାମ। ପିଜୁଳି ହେଇଛି। ଏ ଗଛ ପୁରା ସାକ୍ଷୀ ଅଛି ପିଲାଦିନର ମୋର ପୁରା। ଦେଖନ୍ତୁ ଗାଁ ଘର, ଗାଁ ଘର ନା ଆଉ ଗାଁ ଘରଟା ଆଉ ମାନେ କେତେ କ'ଣ ଇଏ କରିବେ।
ମନ୍ଦିର ଯିବୁ, ମନ୍ଦିର ଯିବୁ।
କି ଘର।